ପେଜର ଆଟାକ୍ ପରେ ୱାକିଟକି ଆକ୍ରମଣ। ବିସ୍ଫୋରଣରେ ଦୋହଲିଲା ଲେବାନନ। ଭୟରେ ମୋବାଇଲ ଫୋନ୍ ବ୍ୟବହାରକାରୀ। ଲଗାତାର ବିସ୍ଫୋରଣରେ ଦୋହଲି ଯାଇଛି ଲେବାନନ। ମଙ୍ଗଳବାର ପେଜର ଆଟାକ୍, ବୁଧବାର ୱାକିଟକି ଆକ୍ରମଣ। ଗଡ଼ିଲା ଗୋଟିଏ ପରେ ଗୋଟିଏ ମୁଣ୍ଡ। ମଙ୍ଗଳବାର ପେଜର ବିସ୍ଫୋରଣରୁ ଲେବାନନ ବାହାରି ନଥିବା ବେଳେ ବୁଧବାର ସମସ୍ତ ବୈଦ୍ୟୁତିକ ଉପକରଣରେ ବିସ୍ଫୋରଣ ହୋଇଛି, ଯେଉଁଥିରେ ଲାପଟପ୍, ୱାକିଟକି, ମୋବାଇଲ ଆଦି ସାମିଲ ରହିଛି। ଏହି ବିସ୍ଫୋରଣରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 450ରୁ ଅଧିକ ଆହତ ହୋଇଛନ୍ତି। ଏହି ୱାକିଟକି ଗୁଡ଼ିକ ମୁଖ୍ୟତଃ ଲେବାନନ ହିଜବୁଲର ସଦସ୍ୟ ବ୍ୟବହାର କରିଥାନ୍ତି। ଆଉ ୱାକିଟକିକୁ ବ୍ୟବହାର କରୁଥିବା ବ୍ୟକ୍ତି ସାଧାରଣତଃ ୱାକିଟକିକୁ ହାତରେ ଧରିଥାନ୍ତି, ଯାହାର ଫାଇଦା ଉଠାଯାଇଛି। ତେବେ ଏହି ବିସ୍ଫୋରଣ ପାଇଁ ଇସ୍ରାଏଲକୁ ଦାୟୀ କରିଛି ହିଜବୁଲ। ଇସ୍ରାଏଲର ଏକ ମିଡିଆ ରିପୋର୍ଟ ଅନୁସାରେ ପେଜର ଏବଂ ୱାକିଟକି ଆକ୍ରମଣରେ ଯେତିକି ଜଣଙ୍କ ଜୀବନ ଯାଇଥିବା କଥା ହିଜବୁଲ ସ୍ୱୀକାର କରିଛି, ତାଠାରୁ ଅଧିକ ଜୀବନ ଯାଇଛି। ୱାକିଟକିକୁ ବାଦ ଦେଲେ ଫିଙ୍ଗର ପ୍ରିଣ୍ଟକୁ ନେଇ ବ୍ୟବହାର ହେଉଥିବା ଫୋନ୍, ଲାପଟପ୍ ଏବଂ ଅନ୍ୟ ଡିଭାଇସରେ ବିସ୍ଫୋରଣ ଘଟିଛି, ଯେଉଁଥିରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 450ରୁ ଅଧିକ ଆହତ ହୋଇଛନ୍ତି। କେବଳ ଏତିକି ନୁହେଁ, ଗୋଟିଏ କାର୍ ଏବଂ ଦୋକାନରେ ବି ବଡ଼ ବିସ୍ଫୋରଣ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ସବୁ ୱାକିଟକିରେ ବିସ୍ଫୋରଣ ହୋଇଛି ସେଗୁଡ଼ିକ ଗତ 5 ମାସ ପୂର୍ବରୁ କିଣାଯାଇଥିଲା। ଆଉ ଠିକ୍ ଏହି ସମୟରେ ବିସ୍ଫୋରଣ ହୋଇଥିବା ପେଜରଗୁଡ଼ିକ ମଧ୍ୟ କିଣାଯାଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ହିଜବୁଲ ସଦସ୍ୟମାନେ ୱାକିଟକିରେ ଲାଗିଥିବା ବ୍ୟାଟେରୀକୁ କାଢ଼ି ଫିଙ୍ଗି ଦେଇଛନ୍ତି। ସେପଟେ ବିସ୍ଫୋରଣ ଘଟିଥିବା ପ୍ରାୟ ସବୁ ୱାକିଟକିରେ ମେଡ୍ ଇନ୍ ଜାପାନ ଲେଖାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ବିସ୍ଫୋରଣରେ ବେରୁତ, ବେକା ଏବଂ ଦକ୍ଷିଣ ଲେବାନନରେ ଏକ ଘଣ୍ଟା ଭିତରେ ଶତାଧିକ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣରେ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହାସହ କିଛି ବିଲ୍ଡିଂରେ ନିଆଁ ଲାଗିଛି। ସମଗ୍ର ଦକ୍ଷିଣ ଲେବାନନ ଏବଂ ବେରୁତର ଦକ୍ଷିଣ ଉପକଣ୍ଠରେ ଏହି ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଏହି ଆକ୍ରମଣ ପଛରେ ଇସ୍ରାଏଲର ହାତ ଥିବା ଲେବାନନ ଦାବି କରିଛି। ଲେବାନନରେ ଯେଉଁ ପେଜରରେ ବିସ୍ଫୋରଣ ହୋଇଛି, ତାକୁ ହଙ୍ଗେରୀର ଏକ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। Bureau report, Kanak news.